ସେତେବେଳେ ସମସ୍ତେ କହୁଥିଲେ କର, ଭଲ ହେବ, କିନ୍ତୁ କାହା ପାଖେ ପଇସା ନଥିଲା। କିଏ 2 ଅଣା, 4 ଅଣା, 8 ଅଣା, ଟଙ୍କାଇ ଏମିତି ସବୁ ଦେଉଥିଲେ। ଆମେ 12 ଜଣ ମେମ୍ବର ମହାପ୍ରସାଦ ଛୁଇଁ ନିୟମ କଲୁ, ପ୍ରତିବର୍ଷ 500 ଟଙ୍କା ଲେଖା ଦେବା। ଏଇଠି ବୁଦ୍ଧି ବୁଦ୍ଧିକା ଜଙ୍ଗଲ ଥିଲା, ଆମେ ଜଙ୍ଗଲ ସଫା କରି ଗୋଟେ ହାଟ ବସେଇଲୁ। ମୁଁ କେବେ ବି ଏତେ ଲୋକ ଦେଖି ନଥିଲି। ମୋ ଦେହ ଖାଲି ଥରିଲା, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଏଠୁ ମାଆଙ୍କ ମୁହଁକୁ ଚାହିଁଦେଲି, ମୁଁ କହିଲି ମୋର କ'ଣ ଯାଉଛି, ଯିଏ ଡାକିଛି ସିଏ ବୁଝିବ।
ଆମେ ଆଜି ଅଛୁ ନୟାପଲ୍ଲୀ ଦୁର୍ଗାପୂଜା ସମିତି ପାଖରେ। ଏଇ ପୂଜା ମଣ୍ଡପ କେବେଠୁ ଆରମ୍ଭ ହୋଇଥିଲା, କେମିତି ପରିକଳ୍ପନା ହେଲା, ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରତିଷ୍ଠାତା ସନାତନ ବେହେରା, ତାଙ୍କ ସହିତ ସିଧାସଳଖ କଥା ହେବା। ସ୍ୱାଗତ କରୁଛି। ପ୍ରଥମେ କହିବେ କେତେ ବର୍ଷ ହେଲାଣି ପୂଜା ହେଲାଣି?
38 ବର୍ଷ ହେବ।
ଆପଣ ତ ପୂଜା ଆରମ୍ଭ କରିଥିଲେ, କେତେ ଜଣ ମେମ୍ବର ଥିଲେ ଆପଣ ସେତେବେଳେ?
ଆମେ 12 ଜଣ ମେମ୍ବର ମହାପ୍ରସାଦ ଛୁଇଁ ନିୟମ କଲୁ, ପ୍ରତିବର୍ଷ 500 ଟଙ୍କା ଲେଖା ଦେବା। ପୂଜା ଘଟଟା ଯେମିତି ହେଇକି ପୂଜା ହେଇକି 12 ବର୍ଷ ସମ୍ପୂର୍ଣ୍ଣ ହେବ। 12 ବର୍ଷରୁ ଅଧାରେ ପୂଜା ରହିବ ନାହିଁ। କିନ୍ତୁ ଆମକୁ ମାଆଙ୍କ ଦୟାରୁ ପଇସା ଅଭାବ ହେଲାନି କି ଏବେ ବି ସହିତ ଅଭାବ ନାହିଁ। ବହୁତ ପଇସା ମିଳୁଛି, ପୂଜା ଭଲରେ ଭଲରେ ହେଉଛି।
ଯେତେବେଳେ ଆପଣ ଆରମ୍ଭ କରିଥିଲେ, ଆପଣ କ'ଣ ମନରେ ଆସିଲା? ଆପଣ କେଉଁଠି ପୂଜା ଦେଖିଥିଲେ ନା ଏମିତି ହଠାତ୍ ବସିଥିଲେ ମନରେ ଆସିଲା ଆମେ ପୂଜା କରିବୁ ବୋଲି?
ନାଇଁ, ପିଲାବେଳେ ଆମେ ଗାଁରେ ଦେଖିଥିଲୁ। ଆମ ଅଞ୍ଚଳରେ ଏଇ ଯେଉଁ N1 N6 ଭିତରେ 3ଟା ଘର ଥିଲା। ଆମେ ଏଇଠି ଗୋଟେ ଗାନ୍ଧୀ ମାର୍କେଟ କରିଥିଲୁ। ରକ୍ତପାତ ହେଉଥିଲା, ଗଣ୍ଡଗୋଳ ହେଉଥିଲା। ଆଉ ଆମେ ଚିନ୍ତା କଲୁ ଆମ ଅଞ୍ଚଳରେ କେମିତି ଶାନ୍ତି ପ୍ରତିଷ୍ଠା ହେବ। ଟିକେ ଚଣ୍ଡୀ ପାଠ କଲେ, ଚଣ୍ଡୀ ସନ୍ତୁଷ୍ଟ ହେଲେ, ମା ସନ୍ତୁଷ୍ଟ ହେଲେ ଆମ ଆଉ ଶାନ୍ତିରେ ରହିବା, ଆମ ଅଞ୍ଚଳର ବିକାଶ ହେବ, ଉନ୍ନତି ହେବ। ଆମେ ଏଇ ଭାବନା ନେଇକି ଦୁର୍ଗା ପୂଜା କଲୁ। କିନ୍ତୁ ଯାହା ହଉ ମାଆଙ୍କ ଦୟାରୁ ସେ ଭାବନାଟା ଆମର ପୂର୍ଣ୍ଣ ହେଇଛି। ଆମ ଅଞ୍ଚଳ ବହୁତ ଶାନ୍ତି ଶୃଙ୍ଖଳାରେ ଆମ ଅଞ୍ଚଳବାସୀ ବସବାସ କରୁଛନ୍ତି, ଜୀବନଯାପନ କରୁଛନ୍ତି।
ପ୍ରଥମେ ଯେଉଁ ଆମେ ଦେଖୁଛେ ଏଇ ଯେଉଁ କାର୍ଯ୍ୟାଳୟ ଅଛି, ଅଫିସ କାର୍ଯ୍ୟାଳୟ, ଏଇଟା କ'ଣ ପ୍ରଥମରୁ ଥିଲା ନା ଆପଣ ଏଇଠି କ'ଣ ଥିଲା ପ୍ରଥମେ ଆପଣ ତ ପୂଜା ଆରମ୍ଭ କରିଥିଲେ?
ଏଇଠି ବୁଦ୍ଧି ବୁଦ୍ଧିକା ଜଙ୍ଗଲ ଥିଲା। ଆମେ ଜଙ୍ଗଲ ସଫା କରି ଗୋଟେ ହାଟ ବସେଇଲୁ। ଆମ ଲୋକ 1 ନମ୍ବର ହାଟକୁ ଯିବା ବହୁତ କଷ୍ଟକର ହେଉଥିଲା। ସେ ହାଟରୁ ଆମେ ଗାଁ ଲୋକ ଆଉ ହାଟ ଲୋକ ମିଶି ଦୁର୍ଗା ପୂଜା ଆରମ୍ଭ କଲୁ।
ମାଙ୍କର ଯେଉଁ ଆମେ ଦେଖିପାରୁଛେ ବର୍ତ୍ତମାନ ପାଇଁ ଯେଉଁ ଅଛି ଏଇଠି ଯେଉଁ ପୂଜା ହେଉଛି, ଏଇଠି ମଣ୍ଡପ ଅଛି ମାଙ୍କର, ଏଇଠି କ'ଣ ଥିଲା ପୂର୍ବରୁ?
ଏଇଠି ଆଗରୁ ଏ ଠାକୁର ଥିଲେ ଆମ ବାପା ଅଜା ଅମଳରୁ। ଆମ ଗୋପାଳ ଲୋକମାନେ ଦୋଳ ପୂର୍ଣ୍ଣମୀକି ଗାଈ ଆଣି ବନ୍ଦାଣ କରନ୍ତି। ୟା ନା ବନ୍ଦାଣର ପୀଠ। କାଳକ୍ରମେ ଯେତେବେଳେ ସହର ବଜାର ବଢ଼ିଲା, ସେତେବେଳେ ଆମେ ଏ ଦୁର୍ଗା ପୂଜା ଆରମ୍ଭ କଲୁ। ସେବେଠୁ ମାଆଙ୍କର 38 ବର୍ଷ ହେଲା ଦୁର୍ଗା ପୂଜା ଚାଲିଛି ଏଠି। ଆଉ ପୀଠରେ ଆମ ଯେଉଁ ପୀଠ ଦେବୀ ଯେଉଁ ବାଜା ବାଜୁଛି, ସେଠି ଆମର ପୀଠ ଦେବୀ ଥିଲେ ଭଗବତୀ, ସେ ପୂଜା ହେଉଛନ୍ତି।
ଏଇଠି ଘର ଥିଲା ଆଗରୁ?
ନା, ଘର ନଥିଲା, ଖାଲି ମଣ୍ଡପ ଥିଲା।
ଏଇଟା କେତେ ବର୍ଷ ହେଲାଣି ଘର ହେଲାଣି ଏଇଠି?
ଏ ଘର ହେଇଯିବ 30-35 ବର୍ଷ।
ଆପଣ ତ ଆରମ୍ଭ କଲେ ଯେଉଁ କହୁଛନ୍ତି 12 ଜଣ ମେମ୍ବର ଆରମ୍ଭ କରିଥିଲେ, ଆପଣ କେତେ ଟଙ୍କା ଲେଖା ଦେଇଥିଲେ ସେତେବେଳେ, ତାପରେ କେତେ ଟଙ୍କା ଲେଖା ଦେଲେ, ଏବେ କେତେ ଜଣ ମେମ୍ବର ଅଛନ୍ତି ଆପଣଙ୍କ ଅନୁଷ୍ଠାନରେ?
ଏବେ ଆମର 200 ସଭ୍ୟ ଅଛନ୍ତି। ସେ 12 ଜଣ ଆମର 500 ଟଙ୍କା କଥା ହେଇଥିଲା, କିନ୍ତୁ କାହାକୁ ଦେବାକୁ ପଡ଼ିଲାନି। ଆମେ ମାଗି ଯାଚିକି କରିଥିଲୁ। 3500 ଟଙ୍କା ଖର୍ଚ୍ଚ ହେଲା। ଆଉ ତାପରେ ପରେ ଏ ପୂଜା ବଢ଼ିଲା, ବାକି ହେବ। ଏ ବର୍ଷ ପଇସା ଆର ବର୍ଷ ଯାକେ ରହିବ, ମନ ହେବନି ଆଉ ମାଆଙ୍କର ପୂଜା କରିବାକୁ। ପୂଜା 2-3 ମାସ ଖଣ୍ଡେ ଥବ, ସେ କୁଆଡ଼ୁ କୁଆଡ଼ୁ ଆସିବ, ସୁଜା ହେଇଯିବ, ପୁଣି ମନ ଆମର ଛନ ଛନ ହେବ, ପୁଣି ପୂଜା କରିବୁ। ଏମିତି ଚାଲିଛି ମାଆଙ୍କର।
କେବେ ଗୋଟେ ଅନୁଭୂତି କୁହନ୍ତୁ, ଏମିତି ପୂଜା ଅଛି ଆପଣ ସେ ଅନୁଭୂତିଟା କେବେ ଭୁଲି ପାରନ୍ତିନି ଏତେ ବର୍ଷ ଭିତରେ?
ସେମିତି ଅନେକ ଅନୁଭୂତି ଅଛି, କହିହେବ ନାହିଁ।
ଗୋଟେ ଅନୁଭୂତି ଆପଣ
କିନ୍ତୁ ଗୋଟେ ବର୍ଷ ମୁଁ ଯେଉଁ ବର ଓସ୍ତ ଗଛ ପାଖେ ପୂଜା କରୁଥିଲି ତ, ମୁଁ ତାକୁ କହିଲି, ମୁଁ କହିଲି ମା ମୁଁ ଯାଉଛି ଦୁର୍ଗା ପୂଜା କରିବାକୁ ମାସେ ଦେଢ଼ ମାସ ଆଗରୁ, ଆଉ ତୁ ସେଠିକି ଟିକେ ଯିବୁ। ହେଲେ ତୁ ଯିବୁ ବୋଲି ମୁଁ ଜାଣିବି କେମିତି? ଏମିତି ଗୋଟା କ'ଣ ଦେଖେଇବୁ ଯେ ମୁଁ ଯେମିତି ଜାଣିପାରିବି, କାହିଁକିନା ମୁଁ ଅନ୍ୟମନସ୍କ ରହୁଥିବି କାର୍ଯ୍ୟ ବ୍ୟସ୍ତରେ। ତେଣୁ ଥରେ ଦେଖେଇଲେ ମୁଁ ଜାଣିପାରିବିନି, ମୋତେ ଦୁଇଥର ଦେଖେଇବୁ। ତାପରେ ପୂଜା ହେଲା, ପୂଜା ହେଲା ପରେ ସରିଗଲା ପୂଜା। ମୁଁ ସେଠୁ ଚିନ୍ତା କଲି ମା କ'ଣ ମୋତେ ଦେଖେଇଲା ନା, ଆମେ ଯେତେବେଳେ ଘଟ ବିସର୍ଜନ କରୁଛୁ ଏମିତି ଖରା ହେଉଛି ଜୋର, କଷିକିରି ଗୋଟେ ଅସରା ବର୍ଷା ହେଇଗଲା। ସେ ଗୋଟେ କଥା ଜାଣିଲି, ସେ କହି ଦେଖେଇଲା ମୋତେ। ଆଉ ଠିକ୍ ସନ୍ଧ୍ୟାବେଳକୁ ଏତେ ଲୋକ ହେଲେ ଯେ ମାନେ ବହୁତ ବାଟ ଲେଖେ ଲାଇନ୍ ଲାଗିଲା, ଆଉ ଯାଇପାରିଲେନି ଲୋକ। ମୁଁ କେବେ ବି ଏତେ ଲୋକ ଦେଖି ନଥିଲି। ମୋ ଦେହ ଖାଲି ଥରିଲା, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଏଠୁ ମାଆଙ୍କ ମୁହଁକୁ ଚାହିଁଦେଲି, ମୁଁ କହିଲି, ମୋର କ'ଣ ଯାଉଛି, ଯିଏ ଡାକିଛି ସିଏ ବୁଝିବ। ସିଏ ତାର ଡାକିଛି ଲୋକ ଭକ୍ତକୁ, ସିଏ ତାର କେମିତି ଯିବେ, କେମିତି ଦେଖିବେ, ସିଏ ବୁଝିବ। ଏମିତି କହି ମୋ ମନଟା ବୁଝେଇଦେଲି। ଆଉ
କୋଉ ମସିହାର କଥା ଏଇଟା କହୁଛନ୍ତି?
1998 ମସିହା।
ତାପରେ ଏବେ ଯୋଉ ପ୍ରଥମେ ଯୋଉ ଆପଣ ମୂର୍ତ୍ତି କେବେଠୁ ଆରମ୍ଭ କରିଲେ?
ମୂର୍ତ୍ତି ତ 88 ମସିହାରୁ ଆରମ୍ଭ ହେଲା।
କଟକରୁ ଆରମ୍ଭ ହେଇଥିଲା। ସେତେବେଳେ କାରିଗର ଆପଣ କୋଉଠୁ ଆଣୁଥିଲେ?
କଟକରୁ, କଟକ କୁମ୍ଭାର ସାହିରୁ।
ବର୍ତ୍ତମାନ ପାଇଁ କୋଉଠୁ ଆଣୁଛନ୍ତି?
ବର୍ତ୍ତମାନ କଲିକତାରୁ ଆସୁଛନ୍ତି। କଲିକତାରେ ଟେଣ୍ଟ ବାଲା, ମୂର୍ତ୍ତି ବାଲା ଓଡ଼ିଶା ଆସୁନଥିଲେ। ପ୍ରଥମେ ମୁଁ ଗଲି ଗୋଟେ ଆମର ପିଲାକୁ, ଜେଜି ବୋଲି ଗୋଟେ ପିଲାକୁ। ଆମେ ଟାଟା ବୁଲିଲୁ, ରାଞ୍ଚି ବୁଲିଲୁ, ପାଟନା ଗଲୁ।
ଆପଣ ଯାଇଥିଲେ ଦେଖିବା?
ହଁ, ସବୁ ବୁଲିଲୁ। ଆଉ ତାପରେ କଲିକତା ବି ବୁଲିଲୁ। ଆଉ ସବୁ ବୁଲି ବୁଲିକି ଗୋଟେ ପେଣ୍ଡାଲ ବାଲାକୁ ଦେଖାହେଲା। ସେ କହିଲା, ମୁଁ ଆମେ ଇଏ ବର୍ଷରେ ଯାତେ ପାରିବନି ଦାଦା, ଆଗଲା ବର୍ଷରେ ଯିବୁ, ଆଉ 2 ମହିନା ଆଗେ ଯିବୁ। ସେ 2 ମାସ ଆଗରୁ ଆସିଲା। ତା ନାଁ ସମୀରନ ବରେଇ। ସେ ଆମେ ଆଗେ ଫାଷ୍ଟ ଆମେ ଆଣିଥିଲୁ। ଆମେ ଚନ୍ଦନନଗର ଲାଇଟ୍ ଫାଷ୍ଟ ଆଣିଥିଲୁ, ମୂର୍ତ୍ତି ବାଲାକୁ ଫାଷ୍ଟ ଆଣିଲୁ ବଙ୍ଗାଳୀ। ତା ପୂର୍ବରୁ କିଏ ଆଣୁନଥିଲେ।
କ'ଣ ପାଇଁ ବଙ୍ଗାଳୀ ଆପଣ ପ୍ରିଫର କଲେ? ଆପଣ ଚାହିଁଥିଲେ ଓଡ଼ିଆ କାରିଗର ଆଣିପାରିଥାନ୍ତେ।
ତାଙ୍କର ଫିନିସିଂ ଭଲ। ଓଡ଼ିଆ କାରିଗର ଆମର କଟକରେ କରୁନାହାନ୍ତି? ଓଡ଼ିଆ କାରିଗର ଭଲ କରୁଛନ୍ତି। ବଙ୍ଗାଳୀଙ୍କର ଫିନିସିଂ ଭଲ। ତାଙ୍କୁ ଆମ ଓଡ଼ିଆ ମା' ମାନେ ଗୋଟେ ଲୁଗାଟାକୁ ଜାକି ଜୁକି ପିନ୍ଧିଦେବେ, କିନ୍ତୁ ବଙ୍ଗାଳୀ ମହିଳା ଜଣେ ସେ ଲୁଗାଟାକୁ ଏମିତି କୁଞ୍ଚ କରି ପିନ୍ଧିଦେବ ଯେ ନ ଦେଖିଲା ଲୋକ ଦେଖିବାକୁ ଇଚ୍ଛା କରିବ। ଏତିକି ମାତ୍ର ଫରକ। ଅଲ୍ ଓଭର ଇଣ୍ଡିଆରେ ଲାଇଟ୍ ଡେକୋରେସନ୍, ପେଣ୍ଡାଲ ଡେକୋରେସନ୍ କଲିକତା ବ୍ୟତୀତ ଆଉ ଅନ୍ୟ ଆଡ଼େ, କଲିକତା ମିସ୍ତ୍ରୀ ବ୍ୟତୀତ ଅନ୍ୟ ମିସ୍ତ୍ରୀ କରିପାରିବେ ନାହିଁ।
ଆଉ ଗୋଟେ କଥା ଦେଖାଯାଏ, ଆପଣ ନୟାପଲ୍ଲୀରେ ବିଭିନ୍ନ ତୋରଣକୁ ନେଇ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରନ୍ତି। ଆପଣ ତୋରଣ କେତେ ବର୍ଷ ହେଲାଣି ଏଇଠି, ଆଉ ଚଳିତ ବର୍ଷ କ'ଣ ଥିମ୍ ନେଇକି ଆପଣ ତୋରଣ କରୁଛନ୍ତି?
ପ୍ରଥମରୁ ତ ଛୋଟ ଟେଣ୍ଟ ପେଣ୍ଡାଲ ହେଉଥିଲା। ଏବେ କ୍ରମଶଃ ପଇସା ବୃଦ୍ଧି ହେଲା। ବୃଦ୍ଧି ହଉ ହଉ ଆସ୍ତେ ଆସ୍ତେ ବଢ଼ିଲା। ବଢ଼ିଲା ସେଠୁ ଆମେ କଲିକତା ଯାଇକି ତ ଆପଣଙ୍କୁ କହିଲି, ପେଣ୍ଡାଲ ବାଲାକୁ ଆଣିଲୁ, 2,60,000 ପ୍ରଥମ ବର୍ଷ ଦେଲୁ। ତାପରେ ତ ସେବେଠୁ ପଇସା ମାଆଙ୍କ ଦୟାରୁ ସବୁ ଭକ୍ତ ଦାନ କରୁଛନ୍ତି। ସେ ଆସ୍ତେ ଆସ୍ତେ ବଢ଼ିକି ଏ ବର୍ଷ ହେଉଛି କଥାକଳି ନୃତ୍ୟ, ଯେଉଁ ଆମର ଅଛି ଦକ୍ଷିଣ ଭାରତ, ସାଉଥ୍ ଇଣ୍ଡିଆ, ଆଉ କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ ଯେ ବିଶ୍ୱ ପ୍ରସିଦ୍ଧ ନାଚ, ଆମେ ଯେମିତି ଓଡ଼ିଶୀ ନାଚ, ତାଙ୍କର ସେମିତି କଥାକଳି, ସେଇ ନାଚର ଗୋଟେ ଝଲକ ଆମେ ଦେଉଛୁ। ସେଇ ନାଚ ସେ ତାରି ଆମ ତୋରଣ ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ସେଇଟା ଝଲକ ଦେଖାଉଛୁ ଯେ ଏଭଳି ଗୋଟେ ନୃତ୍ୟ ଅଛି, କଥାକଳି ନୃତ୍ୟ, ତାର ଢାଞ୍ଚା। ସମସ୍ତେ କ'ଣ ଯାଇକି କେରଳରେ ଦେଖିପାରିବେ କି ପଇସା ଖର୍ଚ୍ଚ କରିକି? ତେଣୁ ସେମାନେ ଆମେ ଯେଉଁ ତୋରଣ କଲୁ, ତା ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ଜାଣିପାରିବେ ଯେ ଏଇଟା କଥାକଳି କି ଏଇଟା ମହୀଶୂର ପ୍ୟାଲେସ୍ କି ଏଇଟା ଆମର ରାମ ମନ୍ଦିର। ଏମିତି ସବୁ କମିଟି ବାଲା ଚେଷ୍ଟା କରୁଛନ୍ତି। ଆମେ ବି ସେମିତି ଚେଷ୍ଟା କରୁଛୁ। ଇଟାଲୀର କରୁଛୁ, ଫ୍ରାନ୍ସର କରୁଛୁ, ଡେନମାର୍କର କରୁଛୁ। ସବୁ ଯେଉଁ ଯେଉଁ ଦେଶରେ ଯେଉଁ ଯେଉଁ ସବୁ ଅଛି, ସବୁ ତ ୟୁଟ୍ୟୁବରେ ଆଜିକାଲି ସବୁ ଫଟୋ ବାହାରିଲାଣି। ସେତେବେଳେ ଆମେ ସଂଗ୍ରହ କରୁଥିଲୁ ଫଟୋ ଲୋକଙ୍କ ଘରୁ।
ଆପଣ ଜାଗା ଉପରେ ଯାଇକି ସଂଗ୍ରହ କରୁଥିଲେ?
ଆମେ ଲୋକଙ୍କ ଘରକୁ ଯାଉଥିଲୁ, ତାଙ୍କ ଘରେ ଗୋଟେ ଭଲ ଫଟୋ ଦେଖିଲେ, ଭାଇ ଟିକେ ଦିଅ ଆମକୁ, ଆମେ ଦୁର୍ଗା ପୂଜା କରିବୁ ଏଇ ମଡ଼େଲରେ। ପେଣ୍ଡାଲ ବାଲାକୁ କହିଲୁ ଏମିତିଆ କର, ଯିଏ ତିଆରି କରୁଛି ମିସ୍ତ୍ରୀ ସେ ସେମିତି କଲା। ଆଉ କ'ଣ, ଏବେ ୟୁଟ୍ୟୁବରେ ସବୁ ବାହାରୁଛି ଏବେ ୟୁଟ୍ୟୁବ।
ଯେତେବେଳେ ଦେଖିବା ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଆମେ ଦେଖିବା, ଚଳିତ ବର୍ଷ ଆପଣ କେମିତି ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି? କେତେ ଭଲାଣ୍ଟିୟର୍ସ ରହିଛନ୍ତି, ଆପଣ କେମିତି ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରୁଛନ୍ତି ଆପଣ?
ଆମର 200 ସ୍ୱେଚ୍ଛାସେବୀ ଅଛନ୍ତି। ଆଉ ମହିଳା SOG group ସବୁ ଅଛନ୍ତି, ମା' ମାନେ ଏ ସ୍ୱେଚ୍ଛାସେବୀ, ଆଉ ତା ସାଙ୍ଗେ ପୁଲିସ ଭାଇମାନେ ଅଛନ୍ତି, ପୁଲିସ ମିତ୍ର ବି ଅଛନ୍ତି। ଆଉ ସମସ୍ତଙ୍କ ସହଯୋଗରେ ଆମେ କରୁଛୁ। ଶୃଙ୍ଖଳା ଚାଲିଛି ମାଆଙ୍କ ଦୟା। ମୂଳ ଶୃଙ୍ଖଳା ହେଲା ମା', ସେ ହେଲେ ମା', ମାଆଙ୍କ ଦୟାରୁ ସବୁକିଛି ହେଉଛି। ଆମେ କେବଳ ନିମିତ୍ତ ମାତ୍ର। ଆମେ ଆଇଛୁ ଦାସ ପଣ୍ଡରେ ଖଟିବୁ। ଦାସ ମାନେ ଚାକର, ଚାକରର କିଛି ଇଜ୍ଜତ ମହତ ଅଛି କି? ମାଲିକର ଇଜ୍ଜତ, ମାଲିକାଣୀ ହେଲା ମା ଦୁର୍ଗା, ତାର ଇଜ୍ଜତ ବଢ଼ିଲେ ଦାସର ଇଜ୍ଜତ ବଢ଼ିବ। ଆମେ କରୁଛୁ, ମୁଁ କରୁଛି, ମୁଁ ସବୁ କରୁଛି, ଏଇଟା ଗର୍ବ ଅହଙ୍କାର ହିଂସାବାଦ ପୁରେଇଲେ କିଛି ପୂଜାପୂଜି ଠିକ୍ ହେଇପାରିବ ନାହିଁ। ମା କହୁଛି, ହିଂସା ଯଦି ମୁଁ ମନ ଭିତରେ ରଖିବ, ମୋ ପୂଜା କର ନାହିଁ। ମୋତେ ମା କହିଲା, ଏ ହାତରେ ଛନ୍ଦ କପଟ ହିଂସାବାଦ ରହିଲା, ଏ ହାତରେ ମୁଁ ରହିଲି। ମୋତେ ଯଦି ହୃଦୟ ଭିତରେ ପୁରଉଛୁ, ଛନ୍ଦ କପଟ ହିଂସାବାଦ ଛାଡ଼ିଦେ। ଯଦି ଛନ୍ଦ କପଟ ହିଂସାବାଦ ପୁରଉଛୁ, ମୋତେ ଛାଡ଼ିଦେ, ତୋ ଖୁସି। ଯେଉଁଟା ତୋ ମନ ଭିତରେ ପୁରେଇବାକୁ ଚାହୁଁଛୁ, ସେଇଟା ପୁରା।
ସେତେବେଳେ ଯେଉଁ ପୂଜା କରୁଥିଲେ, ଏଇ ଜାଗା କେମିତି ଥିଲା ସେତେବେଳେ?
ଏଇଟା ବୁଦ୍ଧି ବୁଦ୍ଧିକା ଜଙ୍ଗଲ ଥିଲା, ଗାଈ ଗୋରୁ ଚରୁଥିଲେ, ନୂଆ ନୂଆ ଭୁବନେଶ୍ୱର ହେଉଥିଲା। ଆଉ ସେଥିରେ ଜାନକୀ ବାବୁ ଆସିଲେ 1980 ମସିହାରେ, IRC village କଲେ ଇଣ୍ଡିଆନ୍ ରୋଡ଼ କଂଗ୍ରେସରେ। ଏବେ ପୁଣି ଇଣ୍ଡିଆନ୍ ରୋଡ଼ କଂଗ୍ରେସ ଗୋଟେ ହେବ। ସେଇ ଇଣ୍ଡିଆନ୍ ରୋଡ଼ କଂଗ୍ରେସ ଏନ୍ରେ IRC village ହେଲା। ସେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ।
ଏ ଯେଉଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭିତରେ ତାଙ୍କର ରୋଡ଼ କଂଗ୍ରେସ ହେଇଥିଲା। ମୁଁ ସେଠି ଗୋଟେ ଷ୍ଟଲ୍ କରିଥିଲି, କଫି ଦୋକାନ ଗୋଟେ କରିଥିଲି। ଏଲ୍ ଏନ୍ ବାରିକି ଇଡିକୋର MD ଥିଲେ, ସିଏ ମୋତେ ଗୋଟେ ଦେଇଥିଲେ, କହିଲେ ସନାତନ, ତୁ ଗୋଟେ ଷ୍ଟଲ୍ ବନା। ମୁଁ କରିଥିଲି। ଆଉ ସେଇଠି ମୁଁ ଜାଣିଛି, ଜାନକୀ ବାବୁ ନିଜେ କାରରେ ଆସିଲେ, ଏଇଟା ଉଦ୍ଘାଟନ କରି ଗଲେ। ଆଉ N1 N6 ତିଆରି ହେଲା, ଆଉ ବୁଦି ବୁଦିକା ଜଙ୍ଗଲ ସଫା ହେଲା।
ବର୍ତ୍ତମାନ ପାଇଁ ଯେଉଁ ଆମେ ଦେଖିଥିଲେ ଆପଣ 3500 ଯେଉଁ ବଜେଟ୍ ଆପଣ ଥିଲା, ବର୍ତ୍ତମାନ ପାଇଁ କେତେ ବଜେଟ୍ରେ ପୂଜା ପହଞ୍ଚି?
ବର୍ତ୍ତମାନ ଆମେ କିଛି କହିପାରିବୁନି। କିଏ ଟେଣ୍ଟ ଦେଉଛି, କିଏ ମୂର୍ତ୍ତି ଦେଉଛି, ଆଉ କିଏ ଚାଉଳ ଦେଇଦେଉଛି, କିଏ କାଠ ଦେଇଦେଉଛି, ଏମିତି ସବୁ ଲୋକମାନେ ସବୁ ଦେଉଛନ୍ତି, କ'ଣ ବୁଝିଲେ? ଏମିତି ଯଦି ଆମେ ଗୋଟା ଅନୁମାନିକା ହିସାବ କରିବା, ଏ 70-80 ଲକ୍ଷ ଟଙ୍କା ହେବ।
ଆଜ୍ଞା, ଦେଖାଯାଏ ଆପଣ ଭସାଣି ଆପଣ କେମିତି କ'ଣ ରଖନ୍ତି? ଆପଣ ଆମେ କଥା ହେଉଥିଲେ ଭସାଣି ବିଷୟରେ, ଆପଣ ସେଇ ବିଷୟରେ ଆପଣ କେମିତି ପ୍ରଥମରୁ ରହିଥିଲା, ଏବେ ବର୍ତ୍ତମାନ ପାଇଁ କେମିତି ରହୁଛି ଆପଣ?
ଶୁଣନ୍ତୁ, ଭସାଣି ହେଉଛି ରାଜଧାନୀ ମନ୍ଦିର ସୁରକ୍ଷା ଆଉ ଭସାଣି ସମିତି। ସିଏ ଭସାଣି ଆୟୋଜନ। ଆମେ ସବୁ ଶହୀଦନଗର ଯାଉଥିଲୁ। ଆମେ ଶହୀଦନଗର ଯିବା ଭିତରେ ଆମେ ବି ତାଙ୍କୁ ପ୍ରସ୍ତାବ ଦେଲୁ, ଗୋଟେ ବର୍ଷ ଶହୀଦନଗର କରିବା, ଗୋଟେ ବର୍ଷ ନୂଆପଲ୍ଲୀରେ କରିବା, ଏମିତି ହେଲେ ଲୋକ ଦେଖିବେ। ସିଏ କିନ୍ତୁ ରାଜି ହେଲେନି, ତେଣୁ ସିଏ ସେପଟେ କଲେ। ଆମେ ଏପଟୁ ଚାନ୍ଦା ବାନ୍ଦା ସବୁ ଆଦାୟ କଲୁ। ଆମ ଅଞ୍ଚଳରୁ ବୁଢ଼ା ବୁଢ଼ୀ ଲୋକ, ଛୋଟ ଛୋଟ ଛୁଆ, ସ୍ତ୍ରୀ ଲୋକ, ଏମାନେ ଶହୀଦନଗର ଯାଇପାରିଲେନି।
ଯେତେବେଳେ ପ୍ରଥମରୁ ଆରମ୍ଭ କରୁଥିଲେ, ସେଟା କୋଉ ମସିହାରୁ ଆରମ୍ଭ ହେଲାଣି?
ଆମର 88, ଆମେ 6 ବର୍ଷ ଶହୀଦନଗର ଯାଇଛୁ।
ତାପରେ?
ତାପରେ ଆମେ ଆମର ଭସାଣି କଲୁ। ଆଉ ଆମର 18ଟା ମେଢ଼ ହେଉଛି।
କ'ଣ ବିଶେଷତ୍ୱ ଥାଏ ଆପଣଙ୍କ ମଣ୍ଡପରେ? ଆମେ ଯଦି ଦେଖିବା କ'ଣ ମାନେ ଭିନ୍ନ ମଣ୍ଡପ, ମାନେ ଅଲଗା ମଣ୍ଡପ ଯେଉଁ ଅଛି ଭୁବନେଶ୍ୱରରେ, ତାଠୁ କ'ଣ ବିଶେଷତ୍ୱ ପାଇବେ ନୟାପଲ୍ଲୀ
ଆମର ଆଜ୍ଞା ଗୋଟାଏ ଜିନିଷ ଆମେ ଜାଣିଛୁ, ଗୋଟେ ଲୋକକୁ କୋଟିଏ ଟଙ୍କା ଦେଲେ ସନ୍ତୁଷ୍ଟ ହେବନି, ଭାତ ଡାଲମା ଟିକେ ଦେଇଦେଲେ ତା ଆତ୍ମା ସନ୍ତୁଷ୍ଟ ହେଇଯିବ। ତେଣୁ ପ୍ରସାଦ ସେବନ ଆମର ହେଲା ମୁଖ୍ୟ। ଷଷ୍ଠୀ ଠାରୁ ଦଶମୀ ଏକାଦଶୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦୈନିକ 5ରୁ 10 ହଜାର ଲୋକ ଦୁଇ ଓଳି ପ୍ରସାଦ ସେବନ କରିବେ। ଆମର ବିଶେଷତ୍ୱ ଯେ ଏତିକି। ଆଉ ମା ଭଉଣୀମାନେ ଯେଉଁମାନେ ଆସିବେ, ସ୍ୱୟଂ ଜୀବନ୍ତ ଦୁର୍ଗ। ପ୍ରତ୍ୟେକ ମା ମାନେ ହେଉଛନ୍ତି, ସବୁ ମା ହେଉଛି ଦୁର୍ଗା ସ୍ୱରୂପା। ସେମାନେ କେମିତି ଭଲରେ ଆସିବେ, ଭଲରେ ଯିବେ, ତାଙ୍କ ଘରେ ନିଖୁଣ ଅବସ୍ଥାରେ ପହଞ୍ଚିବେ, ଆମେ ସେଇ କାମନାଟା ମାଆଙ୍କୁ କରୁ। କାହିଁକିନା ସେ ନିଖୁଣ ଅବସ୍ଥାରେ ଘରେ ପହଞ୍ଚିଲେ ଦୁର୍ଗା ପୂଜାଟାର ମଜାଟା ତା ମନକୁ ଆସିବ। ଯଦି ସେ ତାର କିଛି ଧନ ନଷ୍ଟ ହେଇଯାଇଥିବ କି ଶରୀରରେ କେଉଁଠି ଆଘାତ ଲାଗିଥିବ, ତା ମନରେ ଦୁଃଖ ରହିଥିବ, ତାକୁ ଦୁର୍ଗା ପୂଜାଟା ତା ପାଇଁ ପାଣିଚିଆ ହେଇଯିବ। ତେଣୁ ସେ ଖୁସି ମନରେ ଆସିବ, ଖୁସି ମନରେ ଖାଇ ପିଇ ମାଆଙ୍କୁ ଦେଖିକି ଦର୍ଶନ କରିକି ନିଜ ମନ କଥା କହିକି ଯିବ।
ପ୍ରଥମରେ ତ ଆରମ୍ଭ କଲେ ଆପଣ ପୂଜା, ସେତେବେଳେ ଲୋକମାନଙ୍କ, ସାଧାରଣ ଲୋକମାନଙ୍କ ରିଆକ୍ସନ୍ କେମିତି ଥିଲା? ବର୍ତ୍ତମାନ ପାଇଁ କେମିତି ଲୋକମାନଙ୍କ ପ୍ରତିକ୍ରିୟା ରହିଛି?
ସେତେବେଳେ ସମସ୍ତେ କହୁଥିଲେ କର, ଭଲ ହେବ, କିନ୍ତୁ କାହା ପାଖେ ପଇସା ନଥିଲା। କିଏ 2 ଅଣା, 4 ଅଣା, 8 ଅଣା, ଟଙ୍କାଇ ଏମିତି ସବୁ ଦେଉଥିଲେ। ହଁ, ସନାବାବୁ କର, ଭଲ ହେବ, ଆମ ଏରିଆରେ କର, ଆମର ଏପଟେ ନାହିଁ, ଆମେ ବହୁତ ହଇରାଣ ହେଉଛୁ, ଆମେ 4 ନମ୍ବର ପୁରୁଣା ଆଜି କଲୋନୀ ଯାଉଛୁ, 1 ନମ୍ବର ମାର୍କେଟ ପାଖକୁ ଯାଉଛୁ, ଷ୍ଟେସନ ବଜାର ଯାଉଛୁ, ପୁରୁଣା ଭୁବନେଶ୍ୱର ଯାଉଛୁ, ତୁମେ ଆମ ଏରିଆରେ ଏଇଟା କର, ଭଲ ହେବ, ଏମିତି କହିଲେ। କିନ୍ତୁ ପଇସା କାହା ପାଖେ ନଥିଲା। ଆଉ କିନ୍ତୁ ତାଙ୍କର ଧର୍ମ ବଳ, ତାଙ୍କର ସହଯୋଗ ବଳ, ତାଙ୍କ ମନୋବଳରୁ ଆମକୁ ତ କୁଆଡ଼େ କୁଆଡ଼େ ମିଳିଗଲା, ଆମେ କରିଦେଲୁ। ଆଉ ଏବେ ପଇସା ଅଭାବ ନାହିଁ, ପଇସା ଗଦେଇ ହେଇ ପଡ଼ୁଛି ଆମ ଉପରେ, ଯେତେ ଖର୍ଚ୍ଚ କଲେ ବି ସରୁନି, ଯିଏ ଯାହା ନେଲେ ବି ସରୁନି। ମାଆଙ୍କର ଅପାର କରୁଣା, ଭଣ୍ଡାର ଫୁଲ, କିଛି ଅସୁବିଧା ନାହିଁ।
ସେତେବେଳେ ଆଉ ବର୍ତ୍ତମାନ ପାଇଁ କ'ଣ ଫରକ ଦେଖନ୍ତି ଆପଣ?
ଆକାଶ ପାତାଳ ଫରକ। ସେତେବେଳେ ବା ଏ ବର୍ଷ ପଇସା ଆର ବର୍ଷକୁ ମୁଁ ଦେଇପାରେନି, ମାନେ 100-200 ଟଙ୍କା ବି ଦେବା ମୋ ପାଇଁ କଷ୍ଟସାଧ୍ୟ ହୁଏ। ଏବେ ତ ଆମର ବହୁତ ପଇସା ବ୍ୟାଙ୍କରେ ଅଛି, କୋଟିଏ 2 କୋଟି ଟଙ୍କା। ଆମର 3 ବର୍ଷ ପୂଜା ବି ହେବ, ସବୁ ଭକ୍ତମାନଙ୍କର ଦାନ, ଆମର କିଛି ବାହାଦୁରୀ ନାହିଁ, ମାଆଙ୍କ କୃପା, କ'ଣ ବୁଝିଲେ? ଏବେ ଆଉ ପଇସାର ଚିନ୍ତା ନାହିଁ। ଏବେ ଆମର ପୂଜାଟାରେ କେମିତି ଭକ୍ତ ଆସିବେ ଭଲରେ ଆଉ ଭଲରେ ଯିବେ। ଯଦି କିଛି ଆମର ଗୋଟେ ବିଶୃଙ୍ଖଳା ହେଇଗଲା, ଆମ ପୂଜାଟା ମଣ୍ଡପଟା ବଦନାମ ହେଇଗଲା, ଯେତେ ଭଲ କଲେ ବି ଲୋକ ଆସିବେନି। ଆମେ ଖାଲି ଛାତି ଥରି ଥରିକି କେମିତି ଭଲରେ ଆସିବେ, ଭଲରେ ଯିବେ। ପୂଜା ସରିଲା ପରେ, ଭସାଣି ସରିଲା ପରେ ଆମକୁ ଟିକେ ନିଦ ଲାଗିବ, ତା ପୂର୍ବରୁ ନିଦ ଲାଗିବନି।
ଏଇ ଯେଉଁ ପୂଜା ଯେଉଁ ଗେଟ୍ କରନ୍ତି ଆପଣ, ଯେଉଁ ତୋରଣ କରନ୍ତି, ତୋର କେତେ ମାସ ପୂର୍ବରୁ ଏହା ମାନେ ଆୟୋଜନ କରାଯାଏ ଆଉ ଡିଜାଇନଟା କେମିତି ଫିକ୍ସ କରନ୍ତି, ଏ ବର୍ଷ ଏଇ ଡିଜାଇନ କରିବା?
ଆମେ 5 ମାସ ଆଗରୁ ଆଗ ଡିଜାଇନ ଫିକ୍ସ କରିବୁ। ତୋରଣ ବେଳାକୁ ତାଙ୍କ କଲିକତାରେ ଯାଇକି ଆଡ଼ଭାନ୍ସ ଦେବୁ ଅଗ୍ରିମ।
ଫିକ୍ସ କରନ୍ତି କେତେ ଜଣ ବସିକି ମିଟିଂ କରନ୍ତି?
ଆମର 20-30 ଜଣ ଖଣ୍ଡେ ସିନିୟର ମେମ୍ବର ବସିବେ।
ଏଇ ତୋରଣ କରିବା ଏଇ ବର୍ଷ।
ହଁ, 5-10ଟା ଫଟୋ ପଡ଼ିବ, କେଉଁ ମେଟେରିଆଲ ହେବ, କେଉଁ ଫଟୋ ହେବ, ସବୁ ଚଏସ୍ ହେଲା ପରେ, ପ୍ରସ୍ତୁତ ହେଲା ପରେ ସେଇଠୁ ଯିଏ ତୋରଣ ବାଲାକୁ ଡକାଯିବ, କେତେ ଟଙ୍କା ପଡ଼ିବ, ଏତିକି ଟଙ୍କା ହେଲା, ତାପରେ ନେଗୋସିଏସନ୍ କଥାବାର୍ତ୍ତା ହେବ, ତାପରେ ଫାଇନାଲ୍ ହେଇକି ତାକୁ 5 ଲକ୍ଷ 3 ଲକ୍ଷ ଆଡ଼ଭାନ୍ସ ଅଗ୍ରିମ ଦିଆଯିବ। ସେ 2 ମାସ ଆଗରୁ ଆସି କରିବ।
2 ମାସ ପୂର୍ବରୁ?
1.5 ମାସ, 2 ମାସ।
ମୂର୍ତ୍ତି ଯେଉଁ ଆପଣ ତିଆରି କରନ୍ତି, ଆପଣ କେବେଠୁ ଆରମ୍ଭ ହୁଏ ମୂର୍ତ୍ତି?
ମୂର୍ତ୍ତି ତ ଆମର ମାଟି ଅନୁକୂଳ ହେଉଛି ଜନ୍ମାଷ୍ଟମୀ। ଆମର ସେପଟେ ନନ୍ଦ ଘରେ ଜନ୍ମ ହେଲେ କିଏ? ମା ବିଜୁଳି କନ୍ୟା ମା ଦୁର୍ଗା ନନ୍ଦଗୋପ ଗୃହରେ। ଏପଟେ ଭଗବାନ କୃଷ୍ଣ ଜନ୍ମ ହେଲେ କେଉଁଠି? ଦେବକୀ ଗର୍ଭରେ ବନ୍ଦିଶାଳାରେ। ସେଇ ଦିନଟାରୁ ଆମେ କ'ଣ କରିବୁ ନା ମାଟି ନଦୀ ପଠାରୁ, ମାଟି 5ଟା ଜାଗାରୁ ଆସିବ, ନଦୀ ପଠା ଆଉ ଗାଈ ଗୋଠ ଆଉ ପର୍ବତ ଶିଖର, ବୃକ୍ଷମୂଳ, ହୁଙ୍କା, ଏସବୁ ଜାଗାରୁ ସବୁ ମାଟି ଯେଉଁଠି ନାହିଁ ନଦୀ, ସେ ଏମାନେ ବି ଆଣିଲେ ମୂର୍ତ୍ତିକା ଆନୟନ କରିପାରିବେ।
ଆମ ମାଧ୍ୟମରେ ଆପଣ କ'ଣ କହିବା ପାଇଁ ଚାହିଁବେ ଓଡ଼ିଶାବାସୀଙ୍କୁ?
ଓଡ଼ିଶାବାସୀଙ୍କି ଆମେ କ'ଣ ବା କହିବୁ, ସବୁ ଓଡ଼ିଶାବାସୀ ଆମର ସବୁ ଜାଣିସିଆଣିଆ, ସବୁ ଜାଣିଛନ୍ତି, ସବୁ ବହୁତ ଚାଲାକି, କ'ଣ ବୁଝିଲେ, କିନ୍ତୁ କାର୍ଯ୍ୟକାରୀ କିଛି କରନ୍ତିନି, ଅବହେଳା ସଦାବେଳେ ହେଳା କରନ୍ତି। ସମସ୍ତେ ମାତୃଶକ୍ତିକି ମାଆମାନଙ୍କୁ ଯତ୍ନର ଶୁଭ ଦୃଷ୍ଟିରେ ଦେଖନ୍ତୁ। ଖାଲି ଗୋଟେ କାମ କରନ୍ତୁ, କ'ଣ ଦବା ନେବାଟା ବଡ଼ ନୁହଁ, ଏ ଚକ୍ଷୁ ଦୁଇଟା ଯେଉଁ ଅଛି ତାକୁ କ୍ରୂର ଦୃଷ୍ଟିରେ ନ ଦେଖିକି ଶୁଭ ଦୃଷ୍ଟିରେ ଦେଖନ୍ତୁ। ସେଇଟା ଆମ ଓଡ଼ିଶା ପାଇଁକି ଯଥେଷ୍ଟ ଫଳଦାୟକ ହେବ। ଯେଉଁ ମାଆକୁ ଦେଖିବା, ସେ ମା ହେଉ, ଝିଅ ହେଉ, ଭଉଣୀ ହେଉ, ବାହାର ଲୋକ ବି ହେଉ, ଆମେ ସଦାବେଳେ ଶୁଭ ଦୃଷ୍ଟି ପକାଇବା। କୌଣସି ପାପ ଦୃଷ୍ଟି, କୌଣସି ହିଂସାତ୍ମକ ଦୃଷ୍ଟି, କୌଣସି ଅହଙ୍କାର ଜନିତ ଦୃଷ୍ଟି, ଏ ଦୃଷ୍ଟି ଆମେ ନ ପକାଇ ପାରିବା। ଯଦି ଏତିକିଟା କରିପାରିବା, ତାହେଲେ ହୟତ ଆମ ଓଡ଼ିଶାବାସୀଙ୍କର ବହୁତ ଆଗକୁ ଆଗକୁ ବହୁତ ଉନ୍ନତି ହେବ।
ତ ଆମେ ଦେଖୁଥିଲେ, କଥା ହେଉଥିଲେ ନୟାପଲ୍ଲୀ ପୂଜା ସମିତିର ପ୍ରତିଷ୍ଠାତାଙ୍କ ସହିତ, କେମିତି କେତେ କଷ୍ଟରେ ସେ ଆରମ୍ଭ କରିଥିଲେ। 35 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ପୂଜା ମଣ୍ଡପରେ ସେ ପୂଜା କରୁଛନ୍ତି। ଆମେ ଯେଉଁ ତାଙ୍କ ଇତିହାସ ଦେଖିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଗୁରୁପଦ, ପ୍ରମେୟ ନ୍ୟୁଜ୍ 7.com।